ଆମ ସହିତ ଅଛନ୍ତି ଅଦୃଶ୍ୟମର ଲିଡ୍ ସାନୁ। ସାନୁ, ଆପଣଙ୍କୁ welcome.
Thank you.
Okay, ତ ସାନୁ, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ କେମିତି, ଆପଣଙ୍କ କ୍ୟାରେକ୍ଟର ମୁଖ୍ୟତଃ କ'ଣ?
ମାନେ ମୁଁ ପର୍ସନାଲି କେମିତି ନା?
ପର୍ସନାଲି କେମିତି ଫାର୍ଷ୍ଟ କୁହନ୍ତୁ।
ପର୍ସନାଲି କିଛି ନାହିଁ, ଜଷ୍ଟ ଫନ୍ ଲଭିଂ ଗାଏ, ଆଉ କିଛି ନାହିଁ। ସବୁବେଳେ ଭଲ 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 ମୁଡ଼୍ରେ ଥାଏ, ହସୁଥାଏ, ଖେଳୁଥାଏ, ମଜା କରୁଥାଏ, କାମ ଉପରେ ବହୁତ ଫୋକସ୍ ରଖିଥାଏ, ସେଇଭଳିଆ।
ତ ଷ୍ଟଡି କେମିତି ଚାଲିଥିଲା ଆପଣଙ୍କର?
ଷ୍ଟଡି ମୁଁ ମ୍ୟାନେଜମେଣ୍ଟ ପଢ଼ିଛି, MBA complete କରିଛି ମୋର। ତାପରେ ମୁଁ ଆକ୍ଚୁଆଲି ଇଭେଣ୍ଟ ମ୍ୟାନେଜମେଣ୍ଟ କରିଛି, କିଛି ଦିନ ଜବ୍ ବି କରିଥିଲି, ବଟ୍ ସବୁ କିଛି ଛାଡ଼ି ଛୁଡ଼ି ଦେଇ ଫାଇନାଲି ଏବେ ଏଇଠି ଅଛି ଏଇ ଲାଇନ୍ରେ।
ତ ଜବ୍ ଛାଡ଼ି ଦେଇକି ଆପଣ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଗଲେ, ତ ୱିକନେସ୍ ଥିଲା କି ଛୋଟବେଳୁ ଅଭିନୟ ପ୍ରତି ଆପଣଙ୍କର?
ହଁ, ଛୋଟବେଳୁ ଗୋଟେ ଆକ୍ଟିଂର ପ୍ୟାସନ୍ ଥିଲା ମୋ ଭିତରେ, କାରଣ ମୁଁ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ବହୁତ ଡ୍ରାମା, ନାଟକ ଏଗୁଡ଼ା କରୁଥିଲି। ବଟ୍ ତାପରେ ସିଚୁଏସନ୍ ଏମିତି ଥିଲା କି ମୋତେ ଆଉ ଆକ୍ଟିଂ ପାଇଁ ମୋତେ ଦେଖାଗଲାନି ଯେ ମୁଁ ଆଉ ଷ୍ଟ୍ରଗଲ୍ କରିପାରିବି, କାରଣ ଫାଦର ଏକ୍ସପାୟାର କରିଯାଇଥିଲେ ସେତେବେଳେ, ଘରର ସିଚୁଏସନ୍ ଠିକ୍ ନଥିଲା। ତ ମୋତେ ଠିକ୍ ଲାଗିଥିଲା କି ମୁଁ ପାଠଶାଠ ପଢ଼ି ଚାକିରି କରିବା ଦରକାର। ବଟ୍ ଯେତେବେଳେ ମୁଁ ପାଠଶାଠ ପଢ଼ିଲି, ଇଭେଣ୍ଟ ମ୍ୟାନେଜମେଣ୍ଟ କଲି, ସେତେବେଳେ ମୋତେ ଲାଗିଲା କି ନା ନା, ମୋର ପୁଣି କୀଡ଼ାଟା ଭିତରୁ ବାହାରି ଉଠିଲା। ତ ମୁଁ ସେଇ କୀଡ଼ାଟାକୁ ପୁଣି ଫଲୋ କରିବା ଷ୍ଟାର୍ଟ କଲି ଆଉ ଫାଇନାଲି ଭଗବାନଙ୍କ ଦୟାରୁ କିଛି ବାଟ ଆଗେଇଲି।
ଓକେ, ତ ଚାକିରିରେ ସାଟିସ୍ଫାକ୍ସନ ନଥିଲା ଆପଣଙ୍କୁ?
ନାଇଁ।
ପ୍ୟାସନ୍ ଥିଲା ହିରୋ ହବାର?
ଚାକିରିରେ ଆକ୍ଚୁଆଲି ସାଟିସ୍ଫାକ୍ସନ୍ ନାହିଁ। ଯଦି ସେଇଟା ବି ବୋଧେ ଭଗବାନଙ୍କର ଗୋଟେ କିଛି ଥିଲା ଯେ ତୁ ଏଇ ଜାଗା ପାଇଁ ନୁହଁ, କିନ୍ତୁ ତୁ କରିଯାଇଛୁ, ତୁ ଏଇଠୁ ବାହାରିବାକୁ ପଡ଼ିବ। ମାନେ ମୁଁ ଚାକିରି କଲି ହାଇଦ୍ରାବାଦରେ, ଆଉ 4 ମାସର ଜବ୍ ଯେତେବେଳେ ମୋର ହେଲା, ସେତେବେଳେ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଲା। ଗୋଟେ ପ୍ରେସର କୁକର ଫାଟିକିରି ମୋର ଟୋଟାଲ ମୁହଁ ପୋଡ଼ି ଯାଇଥିଲା ସେତେବେଳେ। ତ ମୁଁ ବାଧ୍ୟ ହେଇକି ଓଡ଼ିଶା ଆସିବାକୁ ପଡ଼ିଲା, ମୋ ଜବ୍ ଛାଡ଼ିବାକୁ ପଡ଼ିଲା। ଆଉ ଯେତେବେଳେ ପ୍ରେସର କୁକର ଫାଟି
ପ୍ରେସର କୁକର କେମିତି ଫାଟିଲା? ଆପଣ ରୋଷେଇ କରୁଥିଲେ?
ମୁଁ ରୋଷେଇ କରୁଥିଲି।
ପାଣି ଦେଇନଥିଲେ, ଫାଟିଗଲା?
ପାଣି ଦେଇଥିଲି ଯେ ମୁଁ ଜାଣିନଥିଲି ପ୍ରେସର କୁକର କେମିତି ଖୋଲା ହୁଏ।
କରାଯାଏ।
ନାଇଁ, କେମିତି ଖୋଲା ହୁଏ, ସିଟିଟା ଖୋଲିକିରି ତାପରେ ପ୍ରେସର ଖୋଲନ୍ତି ନା। ତ ମୁଁ ସିଟି ଥିଲା ଅବସ୍ଥାରେ ଜବରଦସ୍ତି ତାକୁ ଖୋଲିଦେଲି, ତ ସେଇଟା ବ୍ଲାଷ୍ଟ କରିଗଲା। ତ ସବୁ ମୋର 4 ମାସ 6 ମାସ ଟ୍ରିଟମେଣ୍ଟ ହେଲା ହାଇଦ୍ରାବାଦରେ। ତାପରେ ମୁହଁ ଯେତେବେଳେ ପୁଣି ରିକଭରି କଲି, ମୋତେ ଲାଗିଲା ନା ନା, ଆଉ ଚାକିରି ବାକିରି ନାହିଁ, ବର୍ତ୍ତମାନ ଯାହା ପ୍ୟାସନ୍ ଅଛି ସେଇଟା ହିଁ କରିବା ଠିକ୍ ହେବ।
ସେତେବେଳେ କ'ଣ ନିଜେ ରୋଷେଇ କରି ଖାଉଥିଲେ?
ହଁ, ସେତେବେଳେ ଷ୍ଟାର୍ଟିଂ ମୁଁ ରୋଷେଇ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର କୁକର ୟୁଜ୍ କରୁଥିଲି ଯାଇକି ରୋଷେଇ ଘରେ, ତ ଇନସିଡେଣ୍ଟ ଗୋଟେ ହେଇଗଲା ଆଉ।
ଓକେ, କ'ଣ ରୋଷେଇ କରିବାକୁ ଭଲ ପାଆନ୍ତି?
ମୋତେ ଏବେ ତ ବହୁତ କିଛି ରୋଷେଇ କରିବାକୁ ଇଚ୍ଛା। ମୁଁ ଚିକେନ୍ ବି କରିପାରେ, ମଟନ୍ ବି କରିପାରେ, ବିରିୟାନୀ ଭଲ କୁକ୍ କରିପାରେ, ଆଉ ବହୁତ ଗୁଡ଼ିଏ ବାହାର ଡିଶ୍ ଅଛି। ମୁଁ ଯେହେତୁ ହାଇଦ୍ରାବାଦରେ ଥିଲି, ହଲିମ୍, ଏଇ ସବୁ ଜିନିଷ ମୁଁ ବହୁତ ବଢ଼ିଆ କରିପାରେ।
ଆଚ୍ଛା, ଆପଣଙ୍କ ମୁଭି ଆସିବାକୁ ଯାଉଛି ଅଦୃଶ୍ୟମ, ଯାହାକୁ ନେଇ ଏବେଠୁ ବହୁତ ଜ୍ୟାଦା ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଗଲାଣି। ତେବେ ଅଦୃଶ୍ୟମକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ଅଦୃଶ୍ୟମ ଗୋଟେ different kind of movie. Normal ଓଡ଼ିଶାରେ ଯେଉଁ ଟାଇପ୍ର ମୁଭି ହୁଏ, ଅଦୃଶ୍ୟମ ସେଇ ଟାଇପ୍ର ମୁଭି ନୁହଁ। ଗୋଟେ ରିଅଲିଷ୍ଟିକ୍ କଣ୍ଟେଣ୍ଟକୁ ନେଇକରି, ବହୁତ ରିଅଲିଷ୍ଟିକ୍ ଆକ୍ଟର ଆର୍ଟିଷ୍ଟମାନଙ୍କୁ ନେଇକରି ଆମେ ଏ ଫିଲ୍ମରେ ବହୁତ ହି ଇନପୁଟ୍ ଦେବାକୁ ଚେଷ୍ଟା କରୁଛୁ, ଯେତେ ନ୍ୟାଚୁରାଲ୍ ଲୋକଙ୍କୁ ଟଚ୍ କରିପାରିବ, ମାନେ ଡେଲି ଜୀବନରେ ଆମର ଯାହା ଘଟୁଛି। ତ ମୁଁ ଚାହେଁକି ଲୋକମାନେ ଖାଲି ଟିଭିରେ ଦେଖିବା ପାଇଁ ଅପେକ୍ଷା କରନ୍ତୁନି, ଥିଏଟରକୁ ବି ଆସନ୍ତୁ, କାରଣ ଥିଏଟରକୁ ଆସିଲେ ହିଁ ଆମେମାନେ ଏଇ ଟାଇପ୍ର କଣ୍ଟେଣ୍ଟକୁ ଆଗକୁ ଆଣିପାରିବୁ।
ଓକେ, ତ ମଞ୍ଜରୀ ସହିତ ଫାର୍ଷ୍ଟ ଟାଇମ୍ ଆପଣ କାମ କରୁଛନ୍ତି, କେତେ ଏକ୍ସାଇଟେଡ୍ ଫିଲ୍ କରୁଛନ୍ତି?
ମଞ୍ଜରୀ ସବୁବେଳେ ମୋର ଗୋଟେ ବ୍ୟାକବୋନ୍ ଟାଇପ୍ର ମୋତେ ଲାଗେ, କାରଣ ମଞ୍ଜରୀ ପୂର୍ବରୁ ମୁଁ କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, ତ ଏମାନଙ୍କ ସହିତ ବହୁତ ଆସୋସିଏଟେଡ଼, ଅଲଗା କାମ, ଅଲଗା ପ୍ରମୋସନ୍ ମୋର କରିଛି। ତ it's a good platform Manjari ମୋ ପାଇଁ। ଆଉ ଅଲଗା ଯେଉଁ ନ୍ୟୁ କମର୍ ମାନେ ଆଗକୁ ଆସୁଛନ୍ତି, ତାଙ୍କ ପାଇଁ ବି ମଞ୍ଜରୀ ଗୋଟେ ବହୁତ ଭଲ ହୋପ୍। ତ ମଞ୍ଜରୀ ପାଇଁ ବି ଗୋଟେ ବେଷ୍ଟ ୱିଶେସ୍ ମୁଁ ଦେଉଛି ଆମ ଅଦୃଶ୍ୟମ ଟିମ୍ ତରଫରୁ। ଆଉ ମୁଁ ଚାହୁଁଛି କି ମଞ୍ଜରୀ ଆହୁରି ଏମିତି ଅଲଗା ଟ୍ୟାଲେଣ୍ଟ ମାନଙ୍କୁ ବି ଆଣୁ ଆଗକୁ।
ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଜାଣିବା ପାଇଁ ଚାହିଁବୁ, କିନ୍ତୁ ପୁରା ଏପିସୋଡ ଦର୍ଶକ ଆପଣ ଦେଖିପାରିବେ ଜାଗେ ଓଡ଼ିଶାର। ଅଦୃଶ୍ୟମ ଟାଇମ୍ର କିଛି ଫନି ମୋମେଣ୍ଟ ଆପଣଙ୍କର ମନେ ଅଛି କି ସୁଟିଂ ଟାଇମ୍ରେ?
ସେମିତି ତ ବହୁତ ସାରା ଫନି ମୋମେଣ୍ଟ ଅଛି। ମୋର ମନେ ଅଛି, ଗୋଟେ ଦିନ ରାତିରେ ବୋଧେ ଆମେ ଯେତେ ଜଣ ଆର୍ଟିଷ୍ଟ ଆଉ ଡାଇରେକ୍ସନରେ ଥିଲୁ, ସମସ୍ତେ ଡିନରରେ ଆମେ ଓନ୍ଲି ଆଇସ୍କ୍ରିମ୍ ଖାଇକି ରହିଲୁ, କାରଣ ସେଦିନ ବହୁତ ଲେଟ୍ ହେଇଥିଲା। ଆମ ପ୍ରଡକ୍ସନ୍ ମ୍ୟାନେଜର ଟିକେ ଦୂରରେ ଥିଲେ, ଖାଇବା ଠିକ୍ ଟାଇମ୍ରେ ପହଞ୍ଚି ପାରିଲାନି, ଆଉ ଯାହା ପହଞ୍ଚିଲା ସେ ଟିକେ ଟିକେ ନଷ୍ଟ ହେଇଯାଇଥିଲା। ତ ଆମକୁ ସାମ୍ନାରେ ରାତି 12ଟା ବେଳକୁ କିଛି ଆଉ ଦେଖାଗଲାନି, ଗୋଟେ ଆଇସ୍କ୍ରିମ୍ ବାଲା ଦେଖାଗଲା। ତ ଆମେ ସବୁ ସମସ୍ତେ ସେଇଥିରେ ଡିନର କଲୁ। ଶୀତ ଦିନ ରାତି, ଯାଉନଥାଏ ଭିତରକୁ, ବଟ୍ ଭୋକ ଏମିତି ହେଉଥାଏ, ତାକୁ ବି ଖାଇଯାଉଥାଉ। ତ ସେଇଟା ଗୋଟେ ବହୁତ ହି ଫନି ମୋମେଣ୍ଟ ଥିଲା ମୋ ପାଇଁ ସେତେବେଳେ।
ଓକେ, ବହୁତ ବହୁତ ଧନ୍ୟବାଦ ସାନୁ, ଆପଣ ସମୟ ବାହାର କଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ସରୁନି, ଆପଣ ଫୁଲ୍ ଏପିସୋଡ ଦେଖିପାରିବେ ଜାଗେ ଓଡ଼ିଶାରେ।